Hello guys, welcome to back my DDP YouTube channel. ଆଜି ହେଉଛି ମୋ ଜନ୍ମଦିନ। ଜନ୍ମଦିନରେ ଏଇଭଳି ମୁଁ ସଜବାଜ ହେଇଛି। ଏଇଟା ହେଉଛି ମୋର ନୂଆ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସାହାଯ୍ୟରେ ଲେଖିବେ। ଆଜି ମୋ ଜନ୍ମଦିନରେ ଏଇଭଳି ଟିକେ ଶାଢ଼ୀ ପିନ୍ଧି ଗିରଗିରି ଗିରଗିରି ହେଇଗଲି। କିଛିଟା ଫଟୋ ସୁଟ୍ କରିନେଲି।
ଯୋଉଠୁ
ତାପରେ ଏଇଠି ଆରମ୍ଭ ହେଇଯାଇଛି ମୋର କେକ୍ ଖୋଲା କାର୍ଯ୍ୟକ୍ରମ। ବା, ମୋ ପାଇଁ କେକ୍ ଅଣା ହେଇଛି, ଦେଖି ନିଅନ୍ତୁ। ଏଇଠି କେକ୍ ମୋର ସଜଡ଼ା ସରିଲାଣି।
ଝିଅକୁ ତା କ୍ୟାପ୍ଟେନ୍
ଏବେ ଆମେ କେକ୍ କାଟିବା। କେକ୍ କାଟିବା ପୂର୍ବରୁ ମୋ ଝିଅ, ତା ପାପା ପୁରା ସଜବାଜ କରିକି ମୋତେ ଏବେ ଡାକିବେ, ଆସୁନୁ କେକ୍ କାଟିବା, ଆଜି ପରା ତମ ଜନ୍ମଦିନ, କେକ୍ କାଟିବ କି ନାହିଁ?
ରହୁନୁ ମମି କରି।
ମୁଁ ପା କେକ୍ ଆଣିଛି। ଆରେ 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 ଆରେ, ଏଇଠି ମୋ ପୁଅ ବି ତାଙ୍କ ସହିତ ସାଥ ଦେଇଦେଲାଣି।
ଏଇଟା ମାର।
କ୍ୟାଣ୍ଡେଲ୍ ବି ଏଇଠି ଲଗା ସରିଲାଣି। ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଝିଅ ବହୁତ ରୁଷୁଛି, କାହିଁକି ନା ତାକୁ କ୍ୟାଣ୍ଡେଲ୍ ଜଳେଇବାର ନଥିଲା, ତାକୁ ଖେଳିବାର ଥିଲା। ଆରେ କ୍ୟାଣ୍ଡେଲ୍ ତ ଏଇଠି କ୍ୟାଣ୍ଡେଲ୍ଟି ଆମର କ୍ୟାଣ୍ଡେଲ୍ ତ ନୁହଁ, ଝୁରଝୁରିଆ। ଏବେ କେକ୍ ସାହାଯ୍ୟରେ ଲଗାଗଲା। ଆରେ ଆରେ, ମୋ ହାତରେ ପୁଣି ମାଚିସ୍ ଆଣିବା ପାଇଁ ପଡ଼ିଲା। ମୁଁ ଭାବିଲି ମୋ ପାଇଁ ଆଣିକି ଅପେକ୍ଷା କରିକି ସବୁ ରେଡ଼ି କରିକି ଥିବେ।
କୋଉଠି ସାଗ ଭାଇ କରିବ? ନାଇଁ, କୋଉଠି କେତେ
ଶେଷରେ ମୋତେ ଆଣିକି ମାଚିସ୍ ଆଣିବା ପାଇଁ ପଡ଼ିଲା। ଦେଖନ୍ତୁ, ମୋ ହାତରେ ବି ଲାଗିଲାନି। ପୁଅ ଏପଟେ କାନ୍ଦୁଥିବାର ଦେଖି ମୋତେ କହିଲେ, ତମେ ଧର ଧର ପୁଅକୁ, ମୁଁ ସବୁ ଲଗେଇ ଦେଉଛି। ତେଣୁ ସେ ମୋ ହାତକୁ ପୁଅକୁ ଦେଇକି ନିଜେ କ୍ୟାଣ୍ଡେଲ୍।
ସେଠିକି ଆସୁନୁ, ଏଇଠି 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 ଏଇଠି।
ଏଇଠି ଆମର କେକ୍ଟି ପ୍ରସ୍ତୁତ ହେଇଯାଇଛି, ଦେଖିନିଅନ୍ତୁ। ଏତେ ପଇସାର କେକ୍ ଆଣିଛି, ଚାରି ଛଅଟା ଖଣ୍ଡେ ଫଟୋ ନେଲେ କ'ଣ ମନ ଶାନ୍ତି ହେବ? ଏଇଠି ଦେଖନ୍ତୁ, ଟୋଟାଲ୍ ଭିଡ଼ିଓ ମୋ ସ୍ୱାମୀ ମୋର ଉପରେ ବନେଇ ଦେଉଛନ୍ତି। କେମିତି ଲାଗୁଛି ସାଙ୍ଗମାନେ, ଆପଣ ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଜନ୍ମଦିନରେ ମୋତେ ଶୁଭେଚ୍ଛା ବି ଜଣେଇବେ। ଏଇଠି ଆମର ଦେଖିନିଅନ୍ତୁ, କେକ୍ ଆମେ ଯାଉଛେ କାଟିବା ପାଇଁ।
ମୁଁ ତ ରହୁଛି ଖରାପ ଲୁଚିକି ଆଉ।
ମ୍ୟାଚିସ୍ ଲଗେଇବେ ଲଗେଇବେ ହେଲେ ଲଗଉନାହାନ୍ତି। ଏଇଠି ଫାଇନାଲ୍ ଲାଗିଗଲା ମ୍ୟାଚିସ୍।
ଏ ଦେଖ ଦେଖ, ଏ ହାପି ବର୍ଥଡେ କାଇଁ କେକ୍?
କେତେ ଖୁସି!
Happy birthday.
ମୋର ଛୋଟ ଫ୍ୟାମିଲି, ମୋ ଝିଅ, ମୁଁ, ମୋ ସ୍ୱାମୀ ଆଉ ମୋ ପୁଅ, ଆମେ ଚାରିଜଣ ମିଶି ମୋର ବାର୍ଥଡ଼େ ସେଲିବ୍ରେସନ୍ କଲୁ।
କେକ୍ କାଟୁନୁ, ଆଉ ତମେ କାଟୁନୁ। ସଇଲା ପରେ ଆଉ କେତେବେଳେ କେକ୍ କାଟନ୍ତୁ?
ଏବେ ଦେଖନ୍ତୁ, ମୁଁ କେକ୍ କାଟିଲି। ୱାଓ! ଏଠି ମୋ ପୁଅ କହୁଛି, ନାଇଁ ନାଇଁ, ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି। ମୋ ହାତ କାନ ସବୁ ଭିଡ଼ୁଛି। କେଁ କେଁ ବି ମଝିରେ ମଝିରେ ହେଉଛି। ଦେଖନ୍ତୁ, ମୁଁ ଖୁଆଇଦେବି।
ମୁଁ ଖାଇବା ତ।
ନାଇଁ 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 ନାଇଁ, ମୋତେ ଖୁଆଇବା ଦରକାର ନାହିଁ, ଆଜି ତମ ଜନ୍ମଦିନ, ତେଣୁ ମୁଁ ପ୍ରଥମେ ତୁମକୁ ଖୁଆଇଦେବି। ମୋତେ ଖୁଆଇଦେଲେ, ମୁଁ ବି ତାଙ୍କୁ ଟିକେ ଖୁଆଇଦେଲି।
ହୁଁ।
ମୋ ଝିଅକୁ ଟିକେ ଖୁଆଇଦେଲି। ମୋ ଝିଅ ମନା କରୁଛି, କହୁଛି ନାଇଁ, ମୁଁ ଖାଇବିନି, ମୁଁ କେକ୍ କାଟିଥାନ୍ତି, ମୁଁ କ୍ୟାଣ୍ଡେଲ୍ ଲିଭେଇଥାନ୍ତି, କାହିଁକି ତମେ ମମିକି ଦେଇଦେଲ? ଏଇଭଳି ଭାବରେ ସେ ଗୋଟେ ପାଲା ଚଲେଇଲା।
ହଁ, ତୁ କାଟେ।
ଆଉ ଦେଖ, ବହୁତ ବୁଝାସୁଝା କରିସାରିଲା ପରେ ଟିକେ ନାକୁ ଖାଇଦେଲା। ଏପଟେ ମୋ ପୁଅ ମନେ ମନେ ଭାବୁଛି, ସମସ୍ତେ ଖାଇଲେ ହେଲେ ମୋତେ ଟିକେ ଦଉନାହାନ୍ତି।
ହଁ, କାଟେ।
ସେ ମଝିରେ ଟିକେ ୟାଉଁ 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 ଟିକେ ଟିକେ ମଝିରେ ମଝିରେ କାନ୍ଦି ଦଉଛି। ଦେଖି ନିଅନ୍ତୁ।
ମମି ହାତ ଧରେ। ସେ ତ ଖାଇବ ବୋଲି ବ୍ୟସ୍ତ। ଦେଖା। ହୁଁ।
ଏଇଠି ଆମେ ମନ ଭରିକି ସମସ୍ତେ କେକ୍ ଖାଇନେଲୁ। ତଥାପି ମନ ଭରୁନି, ଟିକେ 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 କରି ଖାଇ ନେଉଛୁ। ଆଉ ଆରେ, ମୋ ଜନ୍ମଦିନରେ ମୋତେ କ'ଣ ଖାଲି କେକ୍ ଦେଇକି ଭଣ୍ଡେଇ ଦେବ ନା କ'ଣ? ମୋ ସ୍ୱାମୀ କହିଲେ, ମୁଁ ପା ତୁମକୁ ଶାଢ଼ୀ ଦେଇଛି, ପୁଣି ଆହୁରି କ'ଣ ଗିଫ୍ଟ? ଏତେ କହିସାରିଲା ପରେ ବୁକେଟାକୁ ଲୁଚେଇକି ରଖିଥିଲେ, ଏବେ ଆଣିକି ମୋତେ ଦେଇଦେଲେ। ଦେଖି ନିଅନ୍ତୁ, ଏବେ ବୁକେ ମୋ ହାତରେ। ଆଉ ତାକୁ ଧରିକି କିଚ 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 କିଛିଟା ରିଲ୍ସ ବି କରିନେଲି, କିଛିଟା ଫଟୋ ବି ଉଠେଇ ନେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବୁକେଟି। କେମିତି ଲାଗୁଛି ଆପଣମାନେ କମେଣ୍ଟ ସାହାଯ୍ୟରେ ନିଶ୍ଚିନ୍ତ କହିବେ। ୱାଓ, ଏତେ ପଇସାର ବୁକେ, ପୁଣି ତାକୁ ଟୋଟାଲି ୟୁଜ୍ ନ କରିକି ଫୋପାଡ଼ି ଦେବା? ଜମା ନାହିଁ। ତାକୁ ଫଟୋ ଉଠେଇବା ଉଠେଇବା, ତା ସହିତ ତାର ଫୁଲ ଗୁଡ଼ାକ ସବୁ କାଢ଼ିକି ମୁଣ୍ଡରେ ଖୋସା କରିକି ଫଟୋ ଉଠେଇ ନେଲି।
ପସରା ହଉଛି।
ଏତେ ପଇସାର ତାକୁ ୟୁଜ୍ କରିବା ଦରକାର କି ନାହିଁ? ସାଙ୍ଗମାନେ, ଆପଣ କେମିତି କ'ଣ କରୁଛନ୍ତି ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ମୋ ଜନ୍ମଦିନରେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ମୋ ପାଇଁ ହାପି ବାର୍ଥଡ଼େ ବି ଲେଖିଦେବେ।
ହେଇଗଲା।